ମଲା ମଣିଷ। ଏ ଭାଇ, ଚଲାନା ଚଲାନା ପ୍ଲିଜ।
କହିଲି ପରା, ଦୁସରା ଅଟୋ ଦେଖ।
ଆରେ ଭାଇ, ଚଲାନା ଚଲାନା ପ୍ଲିଜ। ବାପା ଆଇଲେଣି।
ଆରେ ରାଜୁ, କଣ ହେଲା? ତୁ ପରୀକ୍ଷା ଦେବାକୁ ନଯାଇ ଏଠି ଠିଆ ରହିଲୁ? ଆରେ ଅଟୋ ଯଦି ଖରାପ ହେଲା ତ?
ନାଇଁ, ମାନେ ବାପା, ମାନେ ମୁଁ ପରୀକ୍ଷା ଦେବାକୁ ଯାଇଥିଲି ବାପା, ଏଇ ଅଟୋ ବାଲା ବାପା।
ଆରେ ଅଟୋ କଣ ହେଲା? ଆଉ ଯାଇକି ଲାଭ କଣ? ଅଧଘଣ୍ଟା ତ ଲେଟ୍ ହେଇଗଲାଣି। ତୁ ପରୀକ୍ଷାକୁ ନଯାଇ ଏଠି ଠିଆ ରହିଛୁ?
ନାଇଁ ଆଜ୍ଞା, ବାବୁ ଆମର ଘୁମୁଥିଲେ ବୁଝିଲେ, ଗୋଟେ ଅଟୋ ପଛରେ ଟାଉନ ସାରା ଘୁରି ଘୁରି ମୋ ଚକା ପୁରା ଘୋରି ହେଇଗଲାଣି। କଣ ଅନେଇଚମ ଭାଇ, ନୋଟ ବାହାର କର, 100 ଟଙ୍କା ବିଲ୍ ହେଇଛି ମ।
100 ଟଙ୍କା? ଆରେ ତୁ ପରୀକ୍ଷାକୁ ନଯାଇ କୁଆଡେ ବୁଲୁଥିଲୁ?
ଆପଣ ବି ହତ୍ କରୁଛନ୍ତି ଆଜ୍ଞା। ଇଏ ବାବୁ ଯଦି ପାଠ ପରୀକ୍ଷା ଦେବେ, ତାହେଲେ ଝିଅମାନଙ୍କ ପଛରେ ଗୋଡେଇବା ପରୀକ୍ଷା କିଏ ଦବ? ଆରେ ଦିଅମ ବାବୁ, ହତ୍ କରୁଛ, ବେକାର ଟାଇମ ବର୍ବାଦ କରୁଛ।
ଛି ରାଜୁ, ଛି। ତତେ ମୁଁ ମୋ ପୁଅ କହିବା ଘୃଣା ଲାଗୁଛି। ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖୁଛି, ଅଥଚ ତୁ ବାପଟା।
ମୁଁ
ଥାଉ, ଆଉ ତୋର କିଛି କହିବା ଦରକାର ନାହିଁ କି ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଆରେ ଦିନ ରାତି ତୋ ଭବିଷ୍ୟତ ପାଇଁ ମୋର ଚିନ୍ତା, ଅଥଚ ତୁ କହ କହ ରାଜୁ, ମୁଁ କୋଉଥିରେ ତୋ ଅଭାବ ରଖିଛି? ଅଥଚ ତୁ ମୋ ମୁହଁରେ। ଭାବିଥିଲି ତୁ ପରୀକ୍ଷାରେ ପାସ୍ କରିଗଲା ପରେ ତୋ ବିଜନେସ୍ ପାଇଁ। ନା, ତୁ ଗୋଟେ ଅପଦାର୍ଥ, ତୁ ଗୋଟେ କୁଳାଙ୍ଗାର। ନାଇଁ, ତୁ ଜୀବନରେ କିଛି କରିପାରିବୁନି। ତୋ ବୟସର ହେଲା ବେଳକୁ ମୁଁ ଅଲରେଡି ସେଟଲ ହେଇସାରିଥିଲି, ଅଥଚ ତୁ ଦଣ୍ଡାବାଳୁଙ୍ଗା ହେଇଗଲୁ। ଶେଷକୁ ଝିଅମାନଙ୍କ ପଛରେ। ଛି, ଲଜ୍ଜାରେ ମୁଁ ମୋ ତଳକୁ ହେଇଯାଉଛି। ତତେ ଟିକେ ଲାଜ ଲାଗୁନି? ବୁଢାଟି ହେଲୁଣି, ଟିକେ ଲୋକ ଲଜ୍ଜା ନାହିଁ, ସମ୍ମାନ ବୋଧ ନାହିଁ? ଟିକେ ସମ୍ମାନ ବୋଧ ଥିଲେ ଛତରା ବଜାରୀଙ୍କ ଭଳିଆ ଝିଅମାନଙ୍କ ପଛରେ।
କଣ ହେଇଛି?
ପଚାର, ତମ ପୁଅକୁ ପଚାର। ତା ପାଇଁ ଆମ ଆଖିରୁ ନିଦ ହଜି ଯାଇଛି, ଅଥଚ ତମ ଯୋଗ୍ୟ ପୁଅ ପରୀକ୍ଷା ଦେବାକୁ ନଯାଇ ସହର ସାରା ଝିଅମାନଙ୍କ ପଛରେ ପଇଁତରା ମାରୁଛନ୍ତି।
ଓହୋ, ଏସବୁ କଣ ବାହାର ଲୋକଙ୍କ ଆଗରେ କୁହାଯାଏ? ଘର ଭିତରକୁ ଚାଲ, ଲୋକମାନେ ପରା ଶୁଣୁଛନ୍ତି।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ, ଶୁଣନ୍ତୁ। ତମ ଗୁଣବନ୍ତ ପୁଅର ଗୁଣ, ତମ କୀର୍ତ୍ତିମାନ ପୁଅର କୀର୍ତ୍ତି। ଅଲାଜୁକ ବେହିଆ କୋଠିକାର। ୟା ବୟସର ପିଲାମାନେ ଆ ସାଙ୍ଗମାନେ କିଏ ଚାକିରି କଲେଣି, କିଏ ବିଜନେସ୍ କଲେଣି, ହେଲେ ଇଏ ମୁଁ ତ ହେଇଥିଲେ ଆତ୍ମହତ୍ୟା କରିଥାନ୍ତି। ବୁଝିଲ ଶାନ୍ତି, ତମ ପୁଅ କିଛି ହେଇପାରିବନି। ବାବୁ ତ ମଠରେ ଖାଇ ଖଟରେ ଶୋଉଛନ୍ତି, ପରୁଆ କଣ, ଚିନ୍ତା କଣ? ସେସବୁ ଝିଅମାନଙ୍କ ପଛରେ। ଛି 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 ଛି, ମତେ ତ ତା ବାପା ବୋଲି କହିବାକୁ ଲାଜ ଲାଗୁଛି। ଏରେ ତତେ ବିଷ ଟିକେ ମିଳୁନି? କେମିତି ପୁଅ ଥିଲେ କେତେ ନଥିଲେ କେତେ।
ରାଜୁ, ଆରେ ରାଜୁ ଶୁଣ, ରାଜୁ, ରାଜୁ ଶୁଣ, ରାଜୁ, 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 ବାପା କହିବେନି ତ କଣ ବାହାର ଲୋକ କହିବେ?
ନାଇଁ ବୋଉ, ତା ବୋଲି କଣ ବାହାର ଲୋକ ଆଗରେ ମୋର ଇଜ୍ଜତ ବୋଲି କିଛି ନାହିଁ? ନାଇଁ ବୋଉ, ତୁ ଏଥର ଯେତେ ବୁଝେଇଲେ ବି ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ବାପା ମା ମାନେ ପୁଅର ମଙ୍ଗଳ ଚାହାନ୍ତି।
ହଁ, ସେଇ ମଙ୍ଗଳ ପାଇଁ ତ ଯାଉଛି, ଆଉ କଣ କି?
ମୋ ସୁନାଟା ପରା, ମୋ ଧନଟା ପରା, ଏମିତି ଅବୁଝା ହଅନି ରେ।
ମୁଁ ଯିବି। ଆଉ ମୁଁ ବି ଏଥର ବାପାଙ୍କୁ ଦେଖେଇଦେବି ମୁଁ ଅପଦାର୍ଥ ନୁହେଁ କି କୁଳାଙ୍ଗାର ବି ନୁହେଁ। ଛାଡ଼ ବୋଉ, ମୁଁ ଯିବି।
ରାଜୁ ଶୁଣ, ତୋ ବୋଉ କଥା ଟିକେ ଶୁଣ।
ଆରେ ତୁ ଆଉ କଣଟା ଶୁଣିବୁ ଯେ? ସବୁ ତ ତୋ ପତି ଦେବତା ଫ୍ଲାଟ ସାରା ଲୋକଙ୍କ ସାମ୍ନାରେ ମତେ ଶୁଣେଇ ଦେଇଛନ୍ତି, ମୁଁ ସେମାନେ ମୁହଁ କେମିତି ଦେଖେଇବି? ନାଇଁ ବୋଉ, ତୁ ଛାଡ଼, ମୁଁ ଯିବି। ଆଉ ଶୁଣ, ବାପା ତ କହିଛନ୍ତି ମୋର ଥିବା ନଥିବା ସବୁ ସମାନ। ତୁ ବି ଭାବିନେ ତୋର କେହି ପୁଅ ନାହିଁ ବୋଲି।
ରାଜୁ।
ହଁ, ମୁଁ ଆସୁଛି ବୋଉ,